ଦେଖୁଛନ୍ତି ତ ବାହାରର ପାଗ, ଏ ବର୍ଷା ପାଗ ମତେ କେଉଁଠି ନେଇକି ଆସିଲାଣି କେଜାଣି। ଆଜି ମୋ ଫ୍ରେଣ୍ଡସ୍ ଆପଣମାନଙ୍କୁ ସେଇ ଟେଷ୍ଟି ଡିଶ୍ଟା ଦେଖେଇବି, ଯାହା ମୋ ପିଲାଦିନର ସ୍ମୃତି ମନେ ପକାଏ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏକ ଅତି ପୁରୁଣା ଏବଂ ସୁଆଦିଆ ଓଡ଼ିଆ ଡିଶ୍, ବେସର ପିଠଉ ଅଣ୍ଡା ଭଜା। ଫ୍ରେଣ୍ଡସ୍, ଜାଣିଛନ୍ତି ଏହି ଟେଷ୍ଟି ଡିଶ୍ଟା ମୁଁ କେମିତି ଶିଖିଛି? ଆଈ ତ ପ୍ରଥମେ ମାଙ୍କୁ ଶିଖେଇଥିଲେ, ଏବେ ମା ମତେ ଶିଖେଇଛନ୍ତି। ଏବଂ ଏହି ଟେଷ୍ଟି ଡିଶ୍ ଗରମ ଭାତ କିମ୍ବା ପଖାଳ ଭାତ ସହିତ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଅଣ୍ଡା ଗୁଡ଼ିକୁ ସିଝାଇବା, ତାପରେ ସିଝା ଅଣ୍ଡା ଗୁଡ଼ିକୁ ଦୁଇ ଖଣ୍ଡ କରି କାଟିବା। ଏବେ ଗୋଟେ ଜାଗାରେ ପିଆଜ, ରସୁଣ, କଞ୍ଚାଲଙ୍କା ଏବଂ ସୋରିଷକୁ ନେବା। ଏହି ସବୁ ସାମଗ୍ରୀରେ ଗୋଟେ ପେଷ୍ଟ ରେଡି କରିବା। ସୋ ଫ୍ରେଣ୍ଡସ୍, ଏବେ ରେଡି ହେଇଗଲା ଆମର ସୋରିଷ ବଟା, ଯାହା ଆମ ରେସିପିର ମେନ୍ ଇନଗ୍ରିଡିଏଣ୍ଟ। ଏହି ସୋରିଷ ବଟା ମସଲାରେ ଏବେ ଆଡ୍ କରିବା ହଳଦୀ ଏବଂ ଲୁଣ। ସବୁ ଭଲ ଭାବରେ ଏବେ ମିକ୍ସ କରିବା। ଏବେ ସୋରିଷ ବଟା ମସଲାରେ ଅଣ୍ଡା ଗୁଡ଼ିକୁ ଭଲ ଭାବେ ମିଶାଇବା। ଏବେ ଫ୍ରେଣ୍ଡସ୍, ଫାଇନାଲ ପ୍ରୋସେସ, ଏକ ପ୍ୟାନରେ ତେଲ ଗରମ କରିବା। ଅଣ୍ଡା ଗୁଡ଼ିକୁ ଭଲ ଭାବରେ ସୋରିଷ ବଟା ମସଲାରେ କୋଟ୍ କରି ଭାଜିଦେବା। ତେବେ ଦେଖନ୍ତୁ, ଏବେ ଆମର ଗରମା ଗରମ ବେସର ପିଠଉ ଭଜା ରେଡି। ଏହାକୁ ଆପଣ ଗରମ ଭାତ, ରୁଟି କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। Thanks for watching.